ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ ପ୍ରଭୁ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଯୁତଂ ନବଘନରୁଚିରଂ ସଂଯୁକ୍ତଂ ଚାଗ୍ରଜନଃ ଭଦ୍ରାୟା ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟଂ ବେଦାନାଂ ସାରମିଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୋ ସ୍ମରାମି, ବ୍ରହ୍ମଦାରୋ ସ୍ମରାମି। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ପ୍ରଭୁ। ସମସ୍ତ ଭକ୍ତବୃନ୍ଦ, ଶ୍ରଦ୍ଧାଳୁ ଭକ୍ତ ଶ୍ରୋତାମାନଙ୍କୁ ଜଗନ୍ନାଥଙ୍କର ଆଶୀର୍ବାଦ ହେଉ, କଲ୍ୟାଣ ହେଉ। ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ଜଣାଇ ଏ ନ୍ୟୁଜ୍ ସେଭେନର ଏ କାର୍ଯ୍ୟକ୍ରମକୁ ମୁଁ ଆଗେଇ ନେବା ପାଇଁ ଯାଉଛି। ଏ କାର୍ଯ୍ୟକ୍ରମର ନାମ ଦିଆଯାଇଛି ବେଢ଼ାବୁଲା। ବେଢ଼ାବୁଲା ଅର୍ଥାତ୍ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେଉଁ ବେଢ଼ା ଅଛି ବା ମହାପ୍ରଭୁଙ୍କର ବେଢ଼ା ଅଛି, ସେ ବେଢ଼ା ଚତୁଃପାର୍ଶ୍ୱରେ ଦେବତା ଅଛନ୍ତି, ଦେବୀ ଅଛନ୍ତି, କିମ୍ବଦନ୍ତୀ ଅଛି, ମହାପୁରୁଷ ଅଛନ୍ତି, ବହୁତ କିଛି ଅଛି। ଆମେ ଆଜି ନ୍ୟୁଜ୍ ସେଭେନ୍ ତରଫରୁ ଆପଣମାନଙ୍କୁ ବୁଲେଇ ନେଇଯିବୁ ଜଗନ୍ନାଥଙ୍କ ମନ୍ଦିରର ବେଢ଼ାରେ, ତାର ଯାହାର ନାମ ରଖାହେଇଛି ବେଢ଼ା ବୁଲା। ବେଢ଼ା ବୁଲା ଅର୍ଥାତ୍ ବେଢ଼ାର ପରିକ୍ରମା। ବେଢ଼ାରେ ଯେଉଁ ଯେଉଁ ସବୁ ରହିଛନ୍ତି, ଯେଉଁ ଦେବାଦେବୀ ସମସ୍ତେ ରହିଛନ୍ତି, ସେମାନଙ୍କୁ ଆମେ ଆପଣଙ୍କୁ ଦର୍ଶନ କରେଇବୁ, ସେମାନଙ୍କର କିଛି କିଛି କଥା ଆମେ କହିବୁ। ଏବଂ ମୁଁ ଅକିଞ୍ଚନ ଜଗନ୍ନାଥ ସଂସ୍କୃତିକୁ ଭଲ ପାଉଥିବା, ମୋର ନାମ ହେଲା ସୁଶାନ୍ତ କୁମାର ପଣ୍ଡା। ଏ ନ୍ୟୁଜ୍ ସେଭେନ୍ ତରଫରୁ ମୁଁ ଆପଣମାନଙ୍କୁ ସେସବୁ ବାବଦରେ କିଛି ଯେତିକି ମୋର ଯତ୍କିଞ୍ଚିତ ବୁଦ୍ଧି, ଯତ୍କିଞ୍ଚିତ ଜ୍ଞାନ ଅଛି, ସେ ଜ୍ଞାନକୁ ଆପଣମାନଙ୍କ ପାଖରେ ଉପସ୍ଥାପନା କରିବି। ଆଜି ଶ୍ରୀକ୍ଷେତ୍ରର ମହିମା ପରେ ଆମେ ଧୀରେ ଧୀରେ ଆପଣମାନଙ୍କୁ ବଡ଼ଦାଣ୍ଡ, ତାପରେ ଅରୁଣ ସ୍ତମ୍ଭ, ତାପରେ ସିଂହଦ୍ୱାର ଏମିତି ନେଇ ନେଇ ଭିତରକୁ ଯିବୁ ଏବଂ ଭିତର ବେଢ଼ାରେ ଯେଉଁ ଯେଉଁ ଦେବାଦେବୀ ସମସ୍ତେ ଅଛନ୍ତି ସମସ୍ତଙ୍କୁ ଦର୍ଶନ କରି ସମସ୍ତଙ୍କର କିମ୍ବଦନ୍ତୀ, ସମସ୍ତଙ୍କର କଥା ଟିକେ ଟିକେ ଆପଣଙ୍କୁ ଜଣେଇ ମହାପ୍ରଭୁଙ୍କ ପାଖକୁ ନେଇକି ଯିବୁ ଏବଂ ମହାପ୍ରଭୁଙ୍କୁ ସୁନ୍ଦର ଭାବରେ ଦର୍ଶନ କରେଇବୁ ଆମର ଏଇ କଥା ମାଧ୍ୟମରେ। ପ୍ରଭୁଙ୍କର ବିନା ନିର୍ଦ୍ଦେଶରେ ଏଠି କ'ଣ ସାରା ବିଶ୍ୱରେ ଗଛପତ୍ର ମଧ୍ୟ ହଲେ ନାହିଁ। ଆପଣମାନେ ସମସ୍ତେ ଏ କଥା ଶ୍ରବଣ କରିଥିବେ, ଜାଣିଥିବେ ଏବଂ ଆପଣମାନଙ୍କୁ ଖାଲି ଅନ୍ୟ ଚୁମ୍ବକ ଭାବରେ ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ, ପ୍ରଭୁ ଏଠି ଯଦି ନଥାନ୍ତେ ମୁଁ ଭାବୁଛି ବିଶ୍ୱରେ ଦିନ ରାତି ବି ହୁଅନ୍ତା ନାହିଁ। ପ୍ରଭୁଙ୍କ ନିର୍ଦ୍ଦେଶ କ୍ରମେ ଦିନ ରାତି ହେଉଛି, ପ୍ରଭୁଙ୍କ ନିର୍ଦ୍ଦେଶ କ୍ରମେ ବର୍ଷା ହେଉଛି, ପ୍ରଭୁଙ୍କ ନିର୍ଦ୍ଦେଶ କ୍ରମେ ସବୁକିଛି ହେଉଛି। ତେଣୁ ଏ କ୍ଷେତ୍ର ସବୁ ଭାରତବର୍ଷରେ ବା ଆମର ସନାତନ ସଂସ୍କୃତିରେ ସବୁଠୁ ବଡ଼ କ୍ଷେତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ହେଉଛି ସବୁଠୁ ବଡ଼ କ୍ଷେତ୍ର ଏବଂ ଯେମିତି କୁହନ୍ତି ମାନେ ଗୋଟେ ଦଣ୍ଡରେ ସମଗ୍ର ବିଶ୍ୱ ବୁଲୁଛି, ସେ ଦଣ୍ଡର ସ୍ଥାନ ହେଉଛି ପୁରୀ ବା ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ତା'ର ଦଣ୍ଡଧାରୀ। ପ୍ରଭୁଙ୍କ ବିନା ନିର୍ଦ୍ଦେଶରେ ଏଠି କିଛି ହଲେ ନାହିଁ, କିଛି ବୋଲେ ନାହିଁ, କିଛି ଚାଲେ ନାହିଁ, ସବୁକିଛି ଏଠି ପ୍ରଭୁଙ୍କ ନିର୍ଦ୍ଦେଶରେ ହିଁ ଚାଲେ। ତ ପ୍ରଭୁ ଏଠି ଯେଉଁ ଦାଣ୍ଡ ତିଆରି କରିଛନ୍ତି, ଏଠି ଯେଉଁ କ୍ଷେତ୍ର ତିଆରି କରିଛନ୍ତି, ତା'ର ନାମ ମଧ୍ୟ ସେଇଭଳିଆ। କ୍ଷେତ୍ରର ନାମ ହେଲା ଶ୍ରୀକ୍ଷେତ୍ର। ଶ୍ରୀ ଅର୍ଥାତ୍ ଲକ୍ଷ୍ମୀ, ଲକ୍ଷ୍ମୀ ସାଆନ୍ତାଣୀ ମା, ମା ଜଗନ୍ନାଥଙ୍କର ପତ୍ନୀ, ସେ ହେଉଛନ୍ତି ମା ଲକ୍ଷ୍ମୀ। ସବୁ ଜାଗାରେ ଶ୍ରୀ, ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର, ଶ୍ରୀ ଦେବତା, ସବୁରେ ଶ୍ରୀ। ସେମିତି ବଡ଼ ଏଠି ସବୁ ବଡ଼, ବଡ଼ ଦାଣ୍ଡ, ବଡ଼ ଠାକୁର, ବଡ଼ ଦିଅଁ, ବଡ଼ ଦେଉଳ, ସବୁ ବଡ଼। ଚତୁର୍ଦ୍ଧା ମୂର୍ତ୍ତି ସବୁ ଚାରି, ସବୁ ଚାରି ଆଜ୍ଞା। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଚକ୍ର ସୁଦର୍ଶନ ସମସ୍ତେ ହେଲେ ଚାରି। ଚାରି ଶିଳା। ମୁଁ କଥା ମାଧ୍ୟମରେ ଆପଣମାନଙ୍କୁ ସମଗ୍ର ବୁଲେଇବି। ବେଢ଼ା ଭିତରେ ଦୁଇ ଶିଳା ଅଛନ୍ତି ଏବଂ ବେଢ଼ା ବାହାରେ ଚାରି ଶିଳା ଅଛନ୍ତି, ଚତୁର୍ଶିଳା ତାଙ୍କୁ କୁହାଯାଏ। ତ ସେ ବେଢ଼ା ଯେତେବେଳେ ବୁଲା ଆରମ୍ଭ କରାଯିବ ଆପଣମାନଙ୍କୁ ମୁଁ ସେ ବାବଦରେ ଶ୍ରବଣ କରେଇବି। ସିଏ ବି ଚାରି, ସବୁ ଚାରି, ସବୁ ଶ୍ରୀ, ସବୁ ବଡ଼। ଅପୂର୍ବ ଲୀଳା ଆଜ୍ଞା, ଅପୂର୍ବ ମହିମା। କ'ଣ ଆପଣଙ୍କୁ କହିବି, ଗଦଗଦ ହେଇଯାଉଛି, ଆଖି ଚକ୍ଷୁରେ ଲୁହ ଆସିଯାଉଛି, ଅଶ୍ରୁ ଆସିଯାଉଛି ଆପଣମାନଙ୍କୁ ଜଗନ୍ନାଥଙ୍କର କଥା ଶୁଣିବା ପାଇଁ ଇଚ୍ଛା ପ୍ରକାଶ କଲାବେଳକୁ। ତେବେ ଆଜିର ବିଷୟବସ୍ତୁ ହେଉଛି, ଆମେ ଆପଣଙ୍କୁ ବଡ଼ଦାଣ୍ଡ ଶ୍ରୀକ୍ଷେତ୍ର ମହିମା ଟିକେ କହିବୁ, ତାପରେ ବଡ଼ଦାଣ୍ଡରେ ବୁଲେଇ ଅରୁଣସ୍ତମ୍ଭ ପାଖରେ ପହଞ୍ଚେଇବୁ। ପୁଣି ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ଅରୁଣସ୍ତମ୍ଭରୁ ସିଂହଦ୍ୱାର ଦେଇ ଗୁମୁଟ ଲକ୍ଷ୍ମୀଙ୍କୁ ଦର୍ଶନ କରେଇ, ପତିତ ପାବନଙ୍କୁ ଦର୍ଶନ କରେଇ 22 ପାବଚ ପର୍ଯ୍ୟନ୍ତ ନେବୁ। ସେଠି 22 ପାବଚରେ ଦ୍ୱିତୀୟ ପାବଚରେ କ'ଣ ଅଛି କ'ଣ ନାହିଁ ଏସବୁ ବାବଦରେ ମଧ୍ୟ ଆପଣଙ୍କୁ ଧୀରେ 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 ଶ୍ରବଣ କରେଇବୁ। ଏବଂ ସମସ୍ତ କଥାକୁ ଆପଣମାନେ ଏଇ ଯେଉଁ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଶ୍ରବଣ କରାଯାଉଛି, ଆପଣମାନେ ଦୟାପୂର୍ବକ, ମୋର ନିବେଦନ, ଆପଣମାନେ ଏ ଦୟା ପରବଶ ହେଇ ଏସବୁ କଥାକୁ ଶ୍ରବଣ କରନ୍ତୁ, ଜାଣନ୍ତୁ, ଶିଖନ୍ତୁ। ବହୁତ ଲୋକ ଅଛନ୍ତି, ମୋର ସାଙ୍ଗସାଥି କ'ଣ ବହୁତ ଲୋକଙ୍କ ସହିତ ମୁଁ ମିଶିଛି, ସେମାନେ ବାରମ୍ବାର ବାରମ୍ବାର ଜଗନ୍ନାଥ ମନ୍ଦିର ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, କ'ଣ ପାଇଛନ୍ତି ନ ପାଇଛନ୍ତି ମୁଁ ସେ ବିଷୟରେ ଜାଣିନାହିଁ, କିନ୍ତୁ ମହାପ୍ରଭୁଙ୍କ ପାଖରେ ବା ତାଙ୍କ ପାର୍ଶ୍ୱରେ ବା ତାଙ୍କ ବେଢ଼ାରେ କିଏ କିଏ ଅଛନ୍ତି, କ'ଣ ଅଛନ୍ତି, ସେସବୁ ବାବଦରେ ସମସ୍ତେ ପ୍ରାୟ ଅଭିଜ୍ଞ। ତେଣୁ ସେଇଥିପାଇଁ ଏ ନ୍ୟୁଜ୍ 7 ଚ୍ୟାନେଲର ଏକ ପ୍ରୟାସ, ବହୁତ ବଡ଼ ପ୍ରୟାସ, ଆପଣମାନଙ୍କୁ ତାଙ୍କ ମାଧ୍ୟମରେ ଏ କଥାକୁ ଶ୍ରବଣ କରାଉଛନ୍ତି ମୁଁ ଅକିଞ୍ଚନ ସୁଶାନ୍ତ ପଣ୍ଡା ମାଧ୍ୟମରେ। ତେବେ ଆଜିର ବିଷୟବସ୍ତୁ ହେଲା ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ର ମହିମା। ଏ ଶ୍ରୀକ୍ଷେତ୍ରର ନାମ ଅନେକ ଆଜ୍ଞା, ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ଶଙ୍ଖ କ୍ଷେତ୍ର, ଯାହା କହିବେ ଆଜ୍ଞା ସବୁ କ୍ଷେତ୍ର ଏଇଠି। ଅର୍ଥାତ୍ ଯେଉଁ ଶଙ୍କରାଚାର୍ଯ୍ୟ ମହାପ୍ରଭୁ ଏଠି ଆବିର୍ଭାବ ହୋଇଥିଲେ ଆଜିକୁ 2531 ବର୍ଷ ତଳେ, ସେ ପୁରୀକୁ ଯେତେବେଳେ ଆସିଥିଲେ ଏବଂ ଗୋବର୍ଦ୍ଧନ ମଠ ତିଆରି କରିଥିଲେ, ସେ ସମୟରେ ଏ ପୁରୀର ଅବସ୍ଥା ଏଇଆ ନଥିଲା, ସେତେବେଳେ ଅଲଗା ଥିଲା। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ରୂପ ନିଆହେଇଛି। ଏବେ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରୁଛନ୍ତି, ଇଏ ହେଉଛନ୍ତି ଶଙ୍କରାଚାର୍ଯ୍ୟଙ୍କର ତାଙ୍କର ସ୍ୱପ୍ନାଦେଶ ହୋଇଥିବା ବା ସେ ଶଙ୍କରାଚାର୍ଯ୍ୟଙ୍କର ନିର୍ଦ୍ଦେଶରେ ବା ତାଙ୍କର ଇଏ ନିୟମରେ ଏସବୁ ମହାପ୍ରଭୁଙ୍କୁ ଏଠି ସ୍ଥାପନା କରାଯାଇଛି ଏବଂ ସେ ମଧ୍ୟ ପ୍ରତିଷ୍ଠା କରିଛନ୍ତି। ଏ ବାବଦରେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କୁ ଆମେ ଶ୍ରବଣ କରାଇବୁ। ତେଣୁ ଶ୍ରୀକ୍ଷେତ୍ରର ମହିମା ଏଠି ମହା ଶଙ୍କରାଚାର୍ଯ୍ୟଙ୍କ କହିବାର ଅର୍ଥାତ୍ ହେଲା, ଶଙ୍କରାଚାର୍ଯ୍ୟଙ୍କୁ ଏଠି ମହାପ୍ରଭୁ ମଧ୍ୟ ଆଣିକି ଥୋଇଛନ୍ତି। ସେ ମହାପ୍ରଭୁ ଆଉ ଥରେ ଏଠି ଲୀଳା ବିଚାରଣ କରିବା ପାଇଁ ମହା ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ ଆଣିକି ଏଠି ପହଞ୍ଚେଇଛନ୍ତି। ସେ ଜଣେ ମହାନ ବ୍ୟକ୍ତିତ୍ୱ, ବୁଦ୍ଧଙ୍କୁ ପହଞ୍ଚେଇଛନ୍ତି। 10 ଅବତାର ଏଠି ହେଇଛନ୍ତି ମହାପ୍ରଭୁ, ସ୍ୱୟଂ ବିଷ୍ଣୁ ନାରାୟଣ ଏଠି ଆସିକରି 10 ଅବତାର ହେଇଛନ୍ତି। ଇଏ ହେଉଛି ସେଇ ଶ୍ରୀକ୍ଷେତ୍ର, ଯେଉଁ କ୍ଷେତ୍ରରେ ମହିମା ଅନେକ, ଯେଉଁ କ୍ଷେତ୍ରରେ ମହିମା କହିଲେ ସରିବ ନାହିଁ। ତେଣୁ ସେଇ କ୍ଷେତ୍ରର ନାମ ହେଲା ଶ୍ରୀକ୍ଷେତ୍ର, ସେଇ କ୍ଷେତ୍ରର ନାମ ହେଲା ଶଙ୍ଖ କ୍ଷେତ୍ର, ସେଇ କ୍ଷେତ୍ରର ନାମ ହେଲା ପୁରୁଷୋତ୍ତମ, ଅନେକ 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 କ୍ଷେତ୍ର, ତାର ନାମ ଅସରନ୍ତି ନାମ।